ସନାତନ ଧର୍ମ ଯେକୌଣସି ଧର୍ମକୁ ନେଇକରି, ସେଥିପାଇଁ ଏ ବିଷୟରେ ଆଜି ଆଲୋଚନା ହେଇଥିଲା। ଆଉ ଗାଁ ଗହଳିରୁ ଯେଉଁ ଆପଣମାନେ କହିଲେ ଯେଉଁ ଗାଁ ଗହଳିରୁ ଆସିଲେ ରିଲିଫ୍, ଏଇଟା ଦେଖୁଥିବେ, ଏଇଟା ଆମର ଏଇଠି ନୁହେଁ, ସବୁ ଡିଷ୍ଟ୍ରିକ୍ଟରେ, ସବୁ ଷ୍ଟେଟ୍ରେ ଏ ଜିନିଷଟା ହୁଏ।
ଦେହ ବ୍ୟବସାୟରେ ମଧ୍ୟ ଲିପ୍ତ ହେଉଛନ୍ତି, ଆକୁ ନେଇକି କ'ଣ କହିବେ?
ଦେଖନ୍ତୁ, ସେଇଟା ଆମେ ତ କାହା ବିଷୟରେ ଜାଣିନେ, ଆମେ ସେଇଟା କାହା ବିଷୟରେ କହିବାଟା ଉଚିତ ନୁହେଁ। ସେଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍ ଅଛି। ସେ ପର୍ସନାଲ୍ ସେମାନେ କ'ଣ କରିପାରିବେ କ'ଣ ନାହିଁ, ସେଇଟା ନିଜ ଉପରେ ଡିପେଣ୍ଡ ରହିଲା।
ଏ ଯେଉଁ ଲିଭିଂ ରିଲେସନସିପ୍ରେ ରହୁଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣଙ୍କ ମତରେ କ'ଣ କହିବେ ଆ ଉପରେ?
ଦେଖ, ଲିଭିଂ ଆମେ ତ ଏମିତି ହଠାତ୍ କାହାକୁ କହିବା, ଯଦି ଲିଭିଂରେ ଯିଏ ବି ରହୁଛି ଆଉ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ଆମେ କହିପାରିବା। ଯେଉଁମାନେ ରହୁଛନ୍ତି ସେମାନଙ୍କୁ ପଚାରିଲେ ସେମାନେ ଆର ଉତ୍ତର ବେଟର୍ ଦେଇପାରିବେ।
ନାଇଁ, ମାନେ
ଆମେ ଜାଣିବା କେମିତି ସେମାନେ ଲିଭିଂରେ ରହୁଛନ୍ତି ବୋଲି? ଆମେ କିଛି ଜିନିଷ ନ ଜାଣି ଗୋଟେ ଜଣଙ୍କୁ ଆକ୍ଷେପ କରିବାଟା ଗୋଟେ ଠିକ୍ ନୁହଁ। ଯେଉଁ ଇଏ ତ ନେଇ ଯେଉଁ ଓଡ଼ିଶା ବାହାରୁ ଆସୁଛନ୍ତି କିମ୍ବା ଗାଁ ଗହଳିରୁ ଆସୁଛନ୍ତି, ସମସ୍ତେ ତ ଲିଭିଂ ରିଲେସନରେ ରହୁନାହାନ୍ତି। କିଛି ଲୋକ ରହୁଥିବେ, ତାଙ୍କର କିଛି ମଜବୁରି ଥାଇପାରେ, ନହେଲେ ତାଙ୍କର ସେମାନେ କମେଇ ରହିପାରେ। ସମସ୍ତେ ଲୋକ ରହନ୍ତି, ଆମେ ସମସ୍ତଙ୍କୁ କହିପାରିବାନି ଯେ ଲିଭିଂ ରିଲେସନରେ ରହୁଛନ୍ତି ବୋଲି।